ମୁଁ ଯେମିତି କହିଲି କି ଆମର ଯେଉଁ ବିଗତ ଜିଲ୍ଲାସ୍ତରୀୟ ବୈଠକ ମଧ୍ୟ ହେଇଥିଲା ଏବଂ ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା, ତ ଆମର ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଛି, ତା ଅନୁଯାୟୀ କାମ ଚାଲିଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଇନପୁଟ୍ସ ମଧ୍ୟ ମିଳୁଛି, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଯେମିତି ଆଜି ବି ତାରି ଉପରେ ସମୀକ୍ଷା ଥିଲା, ଯେମିତି ମ୍ୟୁନିସିପାଲିଟିର କେଉଁ କେଉଁ କାର୍ଯ୍ୟ ଗୁଡ଼ିକ ପେଣ୍ଡିଂ ଅଛି ଏବଂ ରଥ ପୂର୍ବରୁ ସରିବାର ଅଛି। ତତ୍ସହିତ ଆମର ସମସ୍ତ ବିଭାଗ ହିଁ ସେ ମୋଡ଼ରେ ଅଛନ୍ତି। ଆପଣ ଦେଖିଥିବେ, ଏଥର ଯଥେଷ୍ଟ ପୂର୍ବରୁ ମିଟିଂ ହେଇଥିଲା। ଯେମିତି ଆପଣ ସାନିଟେସନ୍ ଦେଖିବେ ତ ବଡ଼ଦାଣ୍ଡର ସାନିଟେସନ୍ ଏଜେନ୍ସି ତରଫରୁ ଡ୍ରେନ୍ କ୍ଲିନିଂ କାମ ସରିଛି ଏବଂ ବିଭିନ୍ନ କାମ ମଧ୍ୟ ଅଛି। ଏ ବର୍ଷ ଡେଫିନେଟଲି ଆମେ ଆଶା କରିବା କି ବିଗତ ବର୍ଷ ଅପେକ୍ଷା ଏଥର ଆହୁରି ଏଥର ଇମ୍ପ୍ରୁଭମେଣ୍ଟ ହେବ ଏବଂ ଯାହା ସବୁ ଧାର୍ଯ୍ୟ କାମ ଅଛି ସମୟ ସୀମାରୁ ପୂର୍ବରୁ ସମ୍ପନ୍ନ। ତ ବିଦ୍ୟୁତ ଆପଣ ଦେଖୁଥିବେ କି ଆମର ଯେଉଁ ବଡ଼ଦାଣ୍ଡରେ ଯାହା ବି ଅଛି ଇଲେକ୍ଟ୍ରିକାଲ ନେଟୱାର୍କ ଅଣ୍ଡରଗ୍ରାଉଣ୍ଡ ଅଛି, ତା ଦେହରେ ତା ସବୁ ଚେକିଂ, ସେଫ୍ଟି ସବୁ ଚେକିଂ ବି ସମସ୍ତେ ସରିଛି। ତତ୍ସହିତ ବାକି ରହିଲା ଯେଉଁଠି କିଛି କି ଆମର ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ରହିବ, ତା ଉପରେ ବର୍ତ୍ତମାନ ବହୁତ ଜାଗାରେ ରେଗୁଲାର ମେଣ୍ଟେନାନ୍ସ ମଧ୍ୟ ଚାଲିଛି। ଆଉ ତତ୍ସହିତ ଯେଉଁ ରୋଡ଼ କାମ ଅଛି, ପ୍ରାୟତଃ ଯେଉଁଟା ଆମ ରଥ ପାଇଁ ଯାହା କାର୍ଯ୍ୟକାରୀ ହେବା ଦରକାର, ଯେଉଁ ଡ୍ରେନ୍ କଭରେଜ କୁହନ୍ତୁ କି ରୋଡ଼ ୱାର୍କ, ଡ୍ରେନ୍ ୱାର୍କ ଅଛି, ସେ ବି ପ୍ରାୟତଃ ଟେଣ୍ଡର ସମ୍ପନ୍ନ ହେଇଛି। ବିଗତ କାଲି ବି ଏକ ମେଜର ୱାର୍କ ଅର୍ଡର ଡ୍ରାଇଭ୍ କରାହେଇଛି। ତ ଡେଫିନେଟଲି ସମସ୍ତ କାର୍ଯ୍ୟ ଆମେ ସମୟ ପୂର୍ବରୁ ସାରିବୁ।
ଆଜି 4ଟା ବେଳେ କଣ ଆଲୋଚନା କରାଗଲା ସ୍ୱାସ୍ଥ୍ୟ?
ନା, ଆଜି ତ ମୁଁ ଯେମିତି କହିଲି, ମ୍ୟାଡ଼ାମ ଯେଉଁ ସବୁ ବିଭାଗର ଅଛନ୍ତି ତା ଉପରେ ଆଲୋଚନା ହେଇଛି।
ସାର୍, ଆଜି 4ଟା ବେଳେ ମକଡ୍ରିଲ୍ ଅଛି, ତ କିଭଳି ଭାବେ ମେସେଜ ରହିବ ସବୁ?
ହଁ, ନା, ଡେଫିନେଟଲି ଆମର ସିଭିଲ୍ ଡିଫେନ୍ସର ଇଏ ମକ୍ ଡ୍ରିଲ୍ ଅଛି। ତ ଆଜି ପୁରୀର ବିଭିନ୍ନ ଜାଗାରେ ଆଜି ଏକ ମକ୍ ଡ୍ରିଲ୍ ଅଛି ଏବଂ ତାର ଉଦ୍ଦେଶ୍ୟ ଏହା ଡେଫିନେଟଲି ଆମର ତ ଯଦି ଏକ ୱାର୍ ଟାଇପ୍ ସିଚୁଏସନ୍ ହେଲା ତ ଆମର ସିଭିଲ୍ ଡିଫେନ୍ସ କେମିତି, ଆମର ସିଭିଲିଆନ ମାନେ କେମିତି ଆମେ ସାଇରନ୍ ଦେଇକି ତାଙ୍କୁ ଆଲର୍ଟ କରିବୁ, ସେମାନେ କେମିତି ନିଜ ରକ୍ଷା କରିବେ, ତତ୍ସହିତ ଇଭେଣ୍ଟର ସମ୍ପନ୍ନ ହେଲା ପରେ କେମିତି ଇଞ୍ଜର୍ଡକୁ ହସ୍ପିଟାଲ ନିଆଯିବ, କ'ଣ ରେସ୍ପନ୍ସ କରାଯିବ, ସିଭିକ୍ କମ୍ୟୁନିଟିସ୍ କେମିତି ରେଷ୍ଟୋର କରାଯିବ, ଏସବୁ ଉପରେ ଆଜି ଏକ ମକ୍ ଡ୍ରିଲ୍ କରାଯିବ।
ସାର୍, କିଏ ସାମିଲ ହେବେ ସବୁ ମକଡ୍ରିଲରେ? କୋଉ କୋଉମାନେ ସବୁ?
ନା, ଆମର ସମସ୍ତ ବିଭାଗ ସାମିଲ ହେବେ। ତତ୍ସହିତ ପୁରୀର ଆମର ଯେଉଁ ବିଭିନ୍ନ ସେଗମେଣ୍ଟସ୍ ଅଫ୍ ଲୋକ ଅଛନ୍ତି, ଚାମ୍ବର ଅଫ୍ କମର୍ସ କୁହନ୍ତୁ, ସେବାୟତ କୁହନ୍ତୁ, ଜନପ୍ରତିନିଧି ମଧ୍ୟ ଏଥିରେ ସାମିଲ ହେବେ, ସମସ୍ତ ଡିପାର୍ଟମେଣ୍ଟ ସାମିଲ ହେବେ, ଜନସାଧାରଣ ସାମିଲ ହେବେ। ତ ସମସ୍ତେ ଯେମିତି କହିଲେ ସିଭିଲ୍ ଡିଫେନ୍ସ, ତ ଆମର ସିଭିଲ୍ ସୋସାଇଟି, ଆମର ସୋସାଇଟି ଏଟ୍ ଲାର୍ଜ ସମସ୍ତ ମେମ୍ବର ସାମିଲ ହେବେ।